ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ଦିପହରର ସମାଚାର। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ। ବିଜ୍ଞାନରେ 84.93 ଓ ବାଣିଜ୍ୟରେ ପାସ୍ ହାର 81.12%। ବଢ଼ିଲା ଯୁକ୍ତ ଦୁଇ ସିଟ୍, 13,568 ଯୁକ୍ତ ଦୁଇ ସିଟ୍ ବୃଦ୍ଧି। ଝାରପଡ଼ା ପେଟ୍ରୋଲ ପମ୍ପରେ ଆତଙ୍କରାଜ ଘଟଣା, ତିନି ଅଭିଯୁକ୍ତ ଗିରଫ। ସମସ୍ତ ତହସିଲରେ ଭର୍ଚୁଆଲ କୋର୍ଟ। ପଥର ଖାଦାନରେ ଦୁର୍ଘଟଣା, ମେସିନ୍ ଭିତରେ ଅପରେଟର ଓ ହେଲ୍ପର ଶିଶୁ ଶ୍ରମିକଙ୍କ ମୃତ୍ୟୁ। ଯାଜପୁର। ହୃଦଘାତ ଉପରେ ଏମ୍ସର ଅଧ୍ୟୟନ, ସଚେତନତା ଅଭାବରୁ 55% ମୃତ୍ୟୁ ଘଟିଛି। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ, ସଚେତନତାର ପ୍ରଭାବ ବହୁତ କମ୍। ଚାଇନା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରନ୍ତୁ, କେନ୍ଦ୍ର ସରକାରଙ୍କୁ ଆହ୍ୱାନ ଦେଲେ ଆସାଦୁଦ୍ଦିନ ଓୱୈସୀ। ମୋଦିଙ୍କୁ ଯଦି ଈଶ୍ୱରଙ୍କ ପାଖରେ ବସାଯାଏ, ବ୍ରହ୍ମାଣ୍ଡ କେମିତି ଚାଲୁଛି ସେ ଈଶ୍ୱରଙ୍କୁ ବୁଝାଇଦେବେ: ରାହୁଲ ଗାନ୍ଧୀ। ସେମାନେ ପଦକ ବିସର୍ଜନ କରିବାକୁ ଚାହୁଁଥିଲେ, କିନ୍ତୁ ଟିକାଇତଙ୍କୁ ଦେଇଦେଲେ: ଡବ୍ଲ୍ୟୁଏଫ୍ଆଇ ମୁଖ୍ୟ ବ୍ରିଜଭୂଷଣ। ଆଉ କେତେ ଜୀବନ ଯିବ, ସୂଚନା କି ସୁରକ୍ଷା ନାହିଁ: କଟକ। ରାଜଧାନୀ ବାହାରେ କାମ କରୁନି ପୁଲିସ ରାଡାର, ଧରାପଡ଼ୁନାହାନ୍ତି ହତ୍ୟାକାରୀ ଓ ଡକାୟତ। ଦୁର୍ଘଟଣାଗ୍ରସ୍ତ ହୋଇ ସମୁଦ୍ରରେ ଖସିଲା ଉତ୍ତର କୋରିଆ ଛାଡ଼ିଥିବା ଗୁପ୍ତଚର ସାଟେଲାଇଟ୍। ପିଲାଦିନେ ଗୋଟାଏ ସ୍କୁଲରେ ପାଠ ପଢ଼ୁଥିଲେ ଅନୁଷ୍କା ଓ ସାକ୍ଷୀ, ଭାଇରାଲ ହେଲା ବ୍ୟାଚ୍ ଫଟୋ। ପାଠପଢ଼ା ଅବା ଗର୍ଭଧାରଣ ଉଭୟ ମହିଳାଙ୍କର ଅଧିକାର, କୌଣସି ଗୋଟିଏକୁ ଚୟନ କରିବା ନୁହେଁ ବାଧ୍ୟତାମୂଳକ: ହାଇକୋର୍ଟ। ସଂସଦରେ ଅଖଣ୍ଡ ଭାରତ ଭିତ୍ତିଚିତ୍ର ନେଇ ଚାଇନାର ପ୍ରଶ୍ନ, ନେପାଳ କଲା ଚିନ୍ତା ପ୍ରକଟ। ଭାରତ ଯୋଡ଼ୋ ଯାତ୍ରାକୁ ରୋକିବାକୁ ଚେଷ୍ଟା କରିଥିଲେ ମୋଦି ସରକାର, ଏଜେନ୍ସିରେ କରାଯାଉଛି ଅପବ୍ୟବହାର: ରାହୁଲ। ଉତ୍ତର କୋରିଆରେ ଗୁପ୍ତଚର ଉପଗ୍ରହ ଉତ୍କ୍ଷେପଣ ବିଫଳ, ପୁଣି ହେବ ଜୁନରେ। 10 ବଦଳରେ ଦୁଇ ଡାକ୍ତର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବାଲେଶ୍ୱର। ଦଲାଇ ଲାମାକୁ ବଦନାମ କରିବାକୁ ଚାଇନାର ଷଡ଼ଯନ୍ତ୍ର, 8 ବର୍ଷର ଶିଶୁଙ୍କ ଭିଡିଓ କଲା ଭାଇରାଲ। ଆଜି ଭାରତ ଆସିବେ ନେପାଳର ପ୍ରଧାନମନ୍ତ୍ରୀ। 3 ଦିନିଆ ଗସ୍ତରେ ଆଜି ଭାରତ ଆସିବେ ନେପାଳ ପ୍ରଧାନମନ୍ତ୍ରୀ।